Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର ପିଜି ସିଲାବସ୍ରେ ଯେଉଁ ଅଛି CC 3ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା। ତା ସହିତ ଅଛି ସ୍ୱାଧୀନତା ପରବର୍ତ୍ତୀ କବିତା, ନାଟକ, ଏକାଙ୍କିକା। ତ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଏବେଠୁ ଆଲୋଚନା କରୁଛି। ଯଦି କ୍ୱେଶ୍ଚିନ୍ ଆସିଲା ପ୍ରବନ୍ଧର ସଂଜ୍ଞା ସ୍ୱରୂପ ସମ୍ପର୍କରେ ବିଶଦ ଆଲୋଚନା କର, ତାହେଲେ ଆମେ ଆନ୍ସର୍ କ'ଣ ଲେଖିବା? ସଂଜ୍ଞା। ପ୍ରବନ୍ଧ ଭଳି ଏକ ବୌଦ୍ଧିକ ବିଳାସୀ ଜନପ୍ରିୟ ସାହିତ୍ୟ ରୂପର ସଠିକ୍ ତଥା ବ୍ୟାପକ ଅର୍ଥବୋଧକ ସଂଜ୍ଞା ଏବେ ବି ନିରୂପିତ ହୋଇପାରି ନାହିଁ। ହେଲା, ଆମର ପ୍ରବନ୍ଧର ସଠିକ୍ ରୂପେ ସଂଜ୍ଞା ନିରୂପିତ ହୋଇପାରି ନାହିଁ ଏପର୍ଯ୍ୟନ୍ତ। ତେବେ ବିଭିନ୍ନ ସମୟରେ ବିଶ୍ୱର ଚିନ୍ତାନାୟକମାନେ ବିଭିନ୍ନ ଦୃଷ୍ଟିକୋଣରୁ ନେଇ ଏହାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଛନ୍ତି। ତଥାପି ଆମର ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆମର ଚିନ୍ତାନାୟକମାନେ ବିଭିନ୍ନ ପ୍ରକାରର ସଂଜ୍ଞା ଦେଇଛନ୍ତି। କ'ଣ କ'ଣ ସଂଜ୍ଞା ଦେଇଛନ୍ତି ଦେଖିବା। ଏକରେ ଜନସନଙ୍କ ମତରେ ମୁକ୍ତ ମନର ଅଭିବ୍ୟକ୍ତି ବା ଅଭିନିୟନ୍ତ୍ରିତ ଅପରିପକ୍ୱ ଚିନ୍ତାଧାରାର ଉଚ୍ଛ୍ୱାସ, ଯାହାର ଶୃଙ୍ଖଳା ନାହିଁ କି ସଂଗଠନ ନାହିଁ ଏବଂ ଯାହା ଏକ ଅନିୟମିତ ଅବ୍ୟବସ୍ଥିତ ରଚନା, ତାହାକୁ କୁହାଯାଏ ପ୍ରବନ୍ଧ। ଜାବେଙ୍କ ମତରେ, ବ୍ରାଜେ କ୍ରାବେଙ୍କ ମତରେ କ'ଣ ନା ଏହା କୌଣସି ବିଷୟରେ ଅନ୍ତିମ ନିଷ୍ପତ୍ତି ନୁହେଁ। ଏହା ପୁଙ୍ଖାନୁପୁଙ୍ଖକ ବିବରଣୀ ବି ନୁହେଁ। ଏଥିରେ ପ୍ରାବନ୍ଧିକଙ୍କୁ ନିଜ ଗଭୀର ଜ୍ଞାନ ପରିଚୟ ଦେବାକୁ ବିଶେଷ କଷ୍ଟ କରିବାକୁ ପଡ଼େ ନାହିଁ। ଏହାକୁ ପାଠକ କରି ପାଠକ ସମ୍ୟକ ତୃପ୍ତି ଲାଭ କରିଥାଏ। ଏଥିପାଇଁ ପ୍ରବନ୍ଧ ଏକ ଲୋକପ୍ରିୟ ରଚନା। ଏହିପରି ଅନେକ ଜଣ ମତ ଦେଇଛନ୍ତି। ସିପ୍ଲେଙ୍କ ମତରେ ପ୍ରବନ୍ଧର ସଂଜ୍ଞା କ'ଣ? ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନୂତନ ଭଙ୍ଗୀରେ ଉପସ୍ଥାପନ କରିବାର ଏକ ଯୌଥ କଳା। କାକନଙ୍କ ମତରେ ପ୍ରବନ୍ଧରେ ବ୍ୟକ୍ତିତ୍ୱର ପରିଚୟ ମିଳେ। ବିଷୟବସ୍ତୁ ପ୍ରତି ଗୁରୁତ୍ୱ ନ ଦିଆଯାଇ ପ୍ରାବନ୍ଧିକଙ୍କ ଆନନ୍ଦବର୍ଦ୍ଧନ ହିଁ ଏହା ଲକ୍ଷ୍ୟ ହେବା ଉଚିତ। ନେକ୍ସଟ, ଟି.ଜି. ଏଲ୍ଙ୍କ ମତରେ ପ୍ରବନ୍ଧ ହେଉଛି ଏକ ସର୍ବୋତ୍ତମ ରଚନା, ଯାହା ବ୍ୟକ୍ତିଗତ ଜ୍ଞାନ ଓ ଭାବ ପ୍ରକାଶ କରିବାରେ ସହାୟକ ହୋଇଥାଏ। ସେଥିପାଇଁ ତ ତାପରେ ନେକ୍ସଟ, ଆଲ୍ଡସ୍ ହକ୍ସଲେଙ୍କ ମତରେ ପ୍ରବନ୍ଧ ହେଉଛି ଉପରୋକ୍ତ ଆଲୋଚନା ଭିତ୍ତିରେ ଏହାର ସଂଜ୍ଞା ନିମ୍ନମତେ ନିର୍ଦ୍ଧାରଣ କରାଯାଇପାରେ। ବ୍ୟକ୍ତି ଯାହା ଚିନ୍ତା କରେ, ଯାହା ଅନୁଭବ କରେ ଏବଂ ଯାହା ଦେଖେ ଓ ଶୁଣେ, ତାହାକୁ ସହଜ ସରଳ ଭାଷା, ସ୍ୱୀକାର ଶୈଳୀ ଓ ଯୁକ୍ତିସଙ୍ଗତ ଭାବରେ ପ୍ରକାଶ କରିବାକୁ ପ୍ରବନ୍ଧ କୁହାଯାଏ। ଏଣୁ ମନନଶୀଳ, ଭାବ ସମୃଦ୍ଧ ତଥା ସୁସମ୍ବନ୍ଧଯୁକ୍ତ ଗଦ୍ୟ ରଚନା ହିଁ ପ୍ରବନ୍ଧ। ଯଥାର୍ଥରେ ପ୍ରାବନ୍ଧିକଙ୍କ ଅନୁଶୀଳନ ଓ ପର୍ଯ୍ୟବେକ୍ଷଣ ବ୍ୟାପ୍ତି ଓ ଗଭୀରତା ଉପରେ ଏହାର ମୌଳିକତା ସ୍ପଷ୍ଟ ରୂପେ ବାରି ହୋଇପଡ଼େ। ନେକ୍ସଟ, ପ୍ରବନ୍ଧର ସ୍ୱରୂପ। ପ୍ରବନ୍ଧର ପରିସର ବ୍ୟାପକ। ଯେକୌଣସି ବିଷୟବସ୍ତୁକୁ ନେଇ ରଚନା କରିବା ସ୍ୱାଧୀନତା ହିଁ ପ୍ରାବନ୍ଧିକ ଥାଏ ବା ପ୍ରାବନ୍ଧିକର ଥାଏ। ତେଣୁ ଏହା ଦୈର୍ଘ୍ୟ, ପ୍ରସ୍ଥ ଆଦି ସମ୍ବନ୍ଧରେ ସେପରି କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ତଥାପି ଅପେକ୍ଷାକୃତ କ୍ଷୁଦ୍ରାଧ୍ୟାୟକ ବିଶିଷ୍ଟ ଏକ ରଚନା। ସମାଲୋଚନା। ପ୍ରବନ୍ଧରେ ଲେଖକଙ୍କ ବ୍ୟକ୍ତିତ୍ୱ ପରୋକ୍ଷ ରୀତିରେ ପ୍ରକାଶ ପାଇଥାଏ। ତେଣୁ ପ୍ରବନ୍ଧ ଏକ ଏକାନ୍ତ ବ୍ୟକ୍ତିଗତ ରଚନା। ବିଷୟବସ୍ତୁର ଗୁରୁତ୍ୱ ଥାଇ ବା ନଥାଉ, ପ୍ରାବନ୍ଧିକ ଏହାକୁ ଆଧାର କରି ସରସ ଓ ସୁନ୍ଦର ପ୍ରବନ୍ଧଟିଏ ରଚନା କରନ୍ତି, ଯାହାକି ନିର୍ଭର କରେ ତାଙ୍କର ଜୀବନ ପ୍ରତି ଗଭୀର ଦୃଷ୍ଟିକୋଣକୁ ନେଇ। ଅନ୍ୟ ଭାଷାରେ କହିଲେ, ପ୍ରାବନ୍ଧିକଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ଯେତେ ଗଭୀର, ତାଙ୍କର ପ୍ରବନ୍ଧ ସେପରି ହୁଏ ଗମ୍ଭୀର ଓ ପ୍ରଭାବଶାଳୀ। ପ୍ରାବନ୍ଧିକ ଯେଉଁ ବିଷୟରେ ବା ଯେଉଁ ବିଷୟର ଅଂଶବିଶେଷ ଉପରେ ପ୍ରବନ୍ଧଟିଏ ରଚନା କରିବାକୁ ଇଚ୍ଛା କରନ୍ତି, ସେହି ବିଷୟରେ ତାଙ୍କର ସ୍ପଷ୍ଟ ଏବଂ ମୌଳିକ ଜ୍ଞାନ ଥିବା ଦରକାର। ଏହା ସହିତ ପ୍ରବନ୍ଧର ଭାଷା ଶୈଳୀ ଓ ବିଷୟରେ ସୁସଙ୍ଗତ ହେବା ଉଚିତ। ଏହାଦ୍ୱାରା ପାଠକ ଆକର୍ଷିତ ହୋଇ ବା ଆକର୍ଷିତ ହେବା ସହିତ ତା'ର ଚିନ୍ତନ ରାଜ୍ୟରେ ସୃଷ୍ଟି ହୁଏ ଗଭୀର ଆଲୋଡ଼ନ। ଏହି ମନ୍ମୟକୁ ସେ ସଂଜ୍ଞା ପାଇବା ସହିତ ପାଠକୀୟ ତୃପ୍ତି ଲାଭ କରିଥାଏ। ପ୍ରାବନ୍ଧିକ ପ୍ରବନ୍ଧରେ ଉଦ୍ଦିଷ୍ଟ ବିଷୟ ଉପସ୍ଥାପନ କଲାବେଳେ ବିଭିନ୍ନ ଶାସ୍ତ୍ରାଦିରୁ ଉଦ୍ଧୃତି ଗ୍ରହଣ କରିଥାନ୍ତି। ଏହାରି ଆଧାରରେ ଗଳ୍ପାଂଶ ବା ଉପଯୋଗୀ କ୍ଷୁଦ୍ର ପ୍ରସଙ୍ଗର ଅବତାରଣା କରିଥାନ୍ତି। ଏହା ସହିତ ସେ ନିଜସ୍ୱ ଭାଷା ଶୈଳୀର ନିଜର ବକ୍ତବ୍ୟକୁ ବିବିଧ ଉପମା, କାବ୍ୟିକ କଳ୍ପନା ଓ ବ୍ୟଙ୍ଗ ବିଦ୍ରୂପର ସାହାଯ୍ୟରେ ପ୍ରବନ୍ଧଟିକୁ ରସାଳ ତଥା ଆକର୍ଷିତ କରିଥାନ୍ତି। ଏବେ ସାମଗ୍ରିକ ଭାବେ ସଂକ୍ଷିପ୍ତରେ ପ୍ରବନ୍ଧର ସ୍ୱରୂପ ଏହିପରି ହୋଇପାରେ, ଯଥା: ଏକରେ ଏହା ଅଧିକ ଦୀର୍ଘ ନ ହୋଇ ସର୍ବଦା ଗବେଷଣାଧର୍ମୀ ହେବା ଉଚିତ। ଦୁଇରେ ଯେକୌଣସି ବିଷୟ ରଚନା କଲାବେଳେ ପ୍ରାବନ୍ଧିକ ସ୍ୱକୀୟ ଚିନ୍ତାଧାରାର ପରିପକ୍ୱତା ଥିବା ଦରକାର। ତିନିରେ ଏଥିରେ ପ୍ରାବନ୍ଧିକଙ୍କ ବ୍ୟକ୍ତିତ୍ୱ ଓ ନିଜସ୍ୱ ଦୃଷ୍ଟିକୋଣ ପ୍ରକାଶିତ ହୋଇଥାଏ। ଚାରିରେ ଏହାର ଯେକୌଣସି ଅଂଶ ପରସ୍ପର ସମ୍ପର୍କାନ୍ୱିତ ନୁହେଁ, ବରଂ ସ୍ୱୟଂ ସମ୍ପୂର୍ଣ୍ଣ। ନେକ୍ସଟ, ବିଭିନ୍ନ ଅଂଶ ନିଷ୍କର୍ଷ ଅବଲମ୍ବନରେ ଏହାର ପରିବ୍ୟାପ୍ତି ବା ପରିସମାପ୍ତି ଘଟିଥାଏ। ନେକ୍ସଟ, ବିବିଧ ଉଦାହରଣ ଓ ଉଦ୍ଧୃତିରେ ପ୍ରବନ୍ଧ ବିଶେଷ ଉପଯୋଗୀ ଓ ଉପାଦେୟ ହୋଇଥାଏ। ନେକ୍ସଟ, ସାର୍ଥକ ପ୍ରବନ୍ଧ ରଚନା କ୍ଷେତ୍ରରେ ସଠିକତା ବା ସଂକ୍ଷିପ୍ତତା, ଅନୁରୂପତା, ଭାରସାମ୍ୟ ଓ ସାବଲୀଳତା ହିଁ ବିଶେଷ ସହାୟକ ହୋଇଥାଏ। ବ୍ୟକ୍ତି ବା ସମାଜର ଦୋଷ ଦୁର୍ବଳତାରେ ପ୍ରାବନ୍ଧିକ ଭାଙ୍ଗିପଡ଼ିବା ଅପେକ୍ଷା ଉଦାର ଚିତ୍ତରେ ତଥା ସହାସ୍ୟ ବଦନରେ ସେଗୁଡ଼ିକ ଆଦରର ସହିତ ଗ୍ରହଣ କରି ତା'ର ଦୂରୀକରଣ ନିମିତ୍ତ ବାଟ ଦେଖାଏ। ପାଠକ ମନରେ ସେ ବିତୃଷ୍ଣା ଜାଗ୍ରତ କରାଏନି, ବରଂ ଜଗତ ଓ ଜୀବନକୁ ଯୋଡ଼ି ଦେଇ ତାକୁ ଅପରୂପା କରି ଆଲୋକବର୍ତ୍ତିକା ଦେଖାଯାଇଥାଏ। ତେଣୁ ପ୍ରବନ୍ଧ ଯଥାର୍ଥରେ ପ୍ରାବନ୍ଧିକର ଭାବନା, କଳ୍ପନା ଓ ଆବେଗର ଏକ ବୌଦ୍ଧିକ ବିଳାସୀ ଭାବନାର କଳାତ୍ମକ ରଚନା। ଦୁଇରେ ସେକେଣ୍ଡ କ୍ୱେଶ୍ଚନ୍ ନମ୍ବର, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ସ୍ଥାନ ନିରୂପଣ କର।
ସୂକ୍ଷ୍ମ ମାନବୀୟ ଚେତନାକୁ ନେଇ ପ୍ରବନ୍ଧ ରଚନାରେ ଚନ୍ଦ୍ରଶେଖର ରଥଙ୍କ କୃତିତ୍ୱ ଅନନ୍ୟ ସାଧାରଣ। ମଣିଷର ମନ, ତା'ର ଅନ୍ତର୍ଜୀବନ, ସଂଶୟପୂର୍ଣ୍ଣ ସ୍ଥିତି, କର୍ମ, କୃତିତ୍ୱ, ସୁଖ ଦୁଃଖ ଇତ୍ୟାଦି ସୂକ୍ଷ୍ମ ବିଷୟମାନଙ୍କୁ ନେଇ ପ୍ରାବନ୍ଧିକ ରଥ ବହୁ ପ୍ରବନ୍ଧ ରଚନା କରିଛନ୍ତି। ଜୀବନର ସାଧାରଣ ସତ୍ୟଠାରୁ ଆରମ୍ଭ କରି ଜାଗତିକ ଜଟିଳ ଜୀବନର ସୂକ୍ଷ୍ମାତିସୂକ୍ଷ୍ମ ରହସ୍ୟମାନଙ୍କୁ ଭେଦ କରି ପ୍ରବନ୍ଧ ରଚନାରେ ତାଙ୍କ କୃତିତ୍ୱ ମଧ୍ୟ ଅସାଧାରଣ। ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥ 1929 ଖ୍ରୀଷ୍ଟାବ୍ଦରେ ବଲାଙ୍ଗୀର ଜିଲ୍ଲାର ମାଲଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ସେ ଜଣେ ଅଧ୍ୟାପକ। ଅଧ୍ୟାପନା ସହିତ ସାହିତ୍ୟ ଚର୍ଚ୍ଚା ତାଙ୍କର ଥିଲା ପ୍ରଧାନ ଅବଲମ୍ବନ। ପ୍ରାବନ୍ଧିକଙ୍କର ଇଂରାଜୀ ଭାଷାରେ ଗଭୀର ଜ୍ଞାନ ଥିବାରୁ ସେ ଇଂରାଜୀ ସାହିତ୍ୟ ଓ ସଂସ୍କୃତ ସାହିତ୍ୟରୁ ମଧ୍ୟ ତାଙ୍କର ପ୍ରବନ୍ଧ ରଚନା ପାଇଁ ଅନେକ ଉପାଦାନ ଓ ପ୍ରେରଣା ଲାଭ କରିଛି। ଉପନିଷଦ, ମହାଭାରତ, ରାମାୟଣ, ଭାଗବତ ପ୍ରଭୃତି ସଂସ୍କୃତ ଗ୍ରନ୍ଥମାନଙ୍କର ପ୍ରଭାବ ତାଙ୍କ ପ୍ରବନ୍ଧରେ ପରିଲକ୍ଷିତ। ଇଂରାଜୀ ସାହିତ୍ୟର ପ୍ରସିଦ୍ଧ ପ୍ରାବନ୍ଧିକ ଜେ. ବି. ପ୍ରିଷ୍ଟଲି, ଜି. କେ. ଚେଷ୍ଟରଙ୍କ କୃତିତ୍ୱ ମଧ୍ୟ ପ୍ରାବନ୍ଧିକଙ୍କୁ ବହୁତ ପ୍ରେରଣା ପ୍ରଦାନ କରିଛି। ପୁନଶ୍ଚ Jean Paul Sartre, Camus, Sigmund Freud, Bradley ପ୍ରମୁଖ ନବଚିନ୍ତକମାନଙ୍କ ଭାବାଦର୍ଶ ସହ ମଧ୍ୟ ସେ ପରିଚିତ। ତେଣୁ ତାଙ୍କ ପ୍ରବନ୍ଧର ଭାବବସ୍ତୁ ଜୀବନ ପରି ଅସୀମ, ଗଭୀର ଓ ଅତଳସ୍ପର୍ଶୀ। ମୁକ୍ତ ମନ ନେଇ ସାବଲୀଳ ଭାବରେ ବ୍ୟକ୍ତି ଜୀବନଠାରୁ ଆରମ୍ଭ କରି ବିଶ୍ୱର ଯାବତୀୟ ଚିତ୍ର ଅଙ୍କନ କରିଛନ୍ତି। ଜାଗତିକ ଜୀବନର ସତ୍ୟକୁ ସେ ନିଚ୍ଛକ ଭାବେ ପ୍ରକାଶ କରିଛନ୍ତି। ତାଙ୍କ ପ୍ରବନ୍ଧରେ ସାମ୍ପ୍ରତିକ ମଣିଷର ସ୍ଥିତି ଜନିତ ବ୍ୟାକୁଳତା, ପରିବର୍ତ୍ତିତ ମୂଲ୍ୟବୋଧ, ବିଚ୍ଛିନ୍ନତାବୋଧ, ମୃତ୍ୟୁ ଚେତନା ପ୍ରଭୃତି ସାହିତ୍ୟକୁ ପ୍ରଭାବିତ କରିଛି। ଅନ୍ୟ ପକ୍ଷରେ ସେ ଅବକ୍ଷୟମାଣ ସମାଜର ଜୀବନ୍ତ ଆଲେଖ୍ୟ ପ୍ରଦାନ କରିଛି। ଏହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ଆହ୍ୱାନ କରିଛନ୍ତି ଯେ, ଯେ ପର୍ଯ୍ୟନ୍ତ ମଣିଷର ସଂକୀର୍ଣ୍ଣ ସ୍ୱାର୍ଥ ବନ୍ଧନୀରୁ ଉଛୁଳି ଯାଇ ଅନ୍ୟକୁ ତା ନିଜ ଭିତରେ ଅନୁଭବ ନ କରିଛି, ତା ଅସୁବିଧାକୁ ନିଜ ଅସୁବିଧା, ନିଜ ଅସୁବିଧାକୁ ବୁଝି ନ ପାରିଛି ଏବଂ ସେହି ଅନୁପାତରେ ତା'ର ସୁବିଧାକୁ ଦୃଷ୍ଟିରେ ରଖି ପ୍ରୟୋଜନ ବେଳେ ନିଜକୁ ନିଜେ ସଂଯୋଜନ ନ କରିଛି, ସମାଜରେ ବଞ୍ଚିବା ସମ୍ଭବ ନୁହେଁ। ଶୃଙ୍ଖଳାରେ ନିଜେ ଜାଣିଶୁଣି ବାନ୍ଧି ହେବାକୁ ସେ ସ୍ୱୀକୃତି ଦେଇପାରୁନାହିଁ, ସେ ସମାଜରେ ଛାଇ ସ୍ୱାଧୀନତାର ସ୍ୱାଦ ପାଇପାରିବ ନାହିଁ। ପ୍ରାବନ୍ଧିକ ଥିଲେ ସୌନ୍ଦର୍ଯ୍ୟ ପିପାସୁ। ମଣିଷ ଜୀବନର ଅନ୍ତଃ ସୌନ୍ଦର୍ଯ୍ୟ ସହିତ ପ୍ରକୃତିର ବହିଃ ସୌନ୍ଦର୍ଯ୍ୟକୁ ମିଶେଇ ଅନୁଭବ କରିବାରେ ତାଙ୍କର ସିଦ୍ଧି ପ୍ରଶଂସନୀୟ। ତାଙ୍କର ସୌନ୍ଦର୍ଯ୍ୟ ଚେତନା ସହିତ ସତ୍ୟ ଶିବ ସୁନ୍ଦରର ମଧୁର ସମନ୍ୱୟ ସର୍ବତ୍ର ଲକ୍ଷଣୀୟ। ସଂସ୍କୃତି, ପରମ୍ପରା, ଜାତି ଆଦର୍ଶ ସହିତ ଭଗବତ୍ ଦର୍ଶନର ରୂପ ପରିଚର୍ଯ୍ୟା ଏବଂ ଜୀବନର ମୂଲ୍ୟବୋଧ ତାଙ୍କର ପ୍ରବନ୍ଧର ମୌଳିକତା। କିଭଳି ଜୀବନକୁ ପ୍ରଭାବିତ କରିପାରେ, ସମାଜ ଜୀବନକୁ କିଭଳି ନୂତନ ରକ୍ତ ବା ନୂତନ ଜୀବନ ଉତ୍ତାପ ଦେଇପାରେ, ତାହା ଚିତ୍ତରଞ୍ଜନଙ୍କ ଜୀବନ ବିଦ୍ୟାଳୟ ପଢ଼ିଲେ ଯେକୌଣସି ପାଠକ ପାଠିକାମାନେ ଅନୁଭବ କରିପାରିବେ। ବିଷାକ୍ତ ପରିବେଶ, ସଂଘାତ, ବିପର୍ଯ୍ୟସ୍ତ ଜୀବନଯାତ୍ରା ଭିତରେ ଦେଶ ଓ ଜାତିର ଅନାଗତ ଭବିଷ୍ୟତ ସମ୍ପର୍କରେ ଆମେ ଯେତେବେଳେ ସନ୍ଦିଗ୍ଧ ହୋଇପଡ଼ୁଛୁ, ସେତେବେଳେ ଏହି ଜୀବନର ବିଦ୍ୟାଳୟ ଆମର ମନକୁ ପୁଣି ସତେଜ କରେ। ଚିତ୍ତରଞ୍ଜନ ତାଙ୍କର ଏହି ରମ୍ୟ ରଚନା ଭିତରେ ଆମ ସମାଜରେ ଆମର ଚେତନା ଏକ ନୀରବ ଅଥଚ କ୍ରାନ୍ତିକାରୀ ବିପ୍ଳବ ସଂଗଠନ କରିବାକୁ ପ୍ରୟାସ ହୋଇଛନ୍ତି। ସମାଜ ସଚେତନତାର ତାଙ୍କର ସାହିତ୍ୟର ଏକ ଉଲ୍ଲେଖଯୋଗ୍ୟ ବିଭବ। କିନ୍ତୁ ଏହି ସମାଜ ସଚେତନତାର ସ୍ୱରୂପ ଓ ପ୍ରକୃତି ଅଭିନବ। ଏହି ସମାଜର ପରିଧିରେ ବିନ୍ଦୁ ଭିତରେ ସିନ୍ଧୁ ଗଭୀର ରହିଛି। ସମଗ୍ର ମାନବ ସମାଜକୁ ସେ ଭଲ ପାଇଛନ୍ତି। ଏହି ଭଲ ପାଇବା କ୍ରମେ ବିଶ୍ୱମୁଖୀ ହୋଇଛି। ଏ ଭଲ ପାଇବା ପ୍ରଚାରଧର୍ମୀ ନୁହେଁ, ଏହା ଅନ୍ତରର ଅନ୍ତର୍ନିହିତ ପ୍ରେରଣା ଆଧାରିତ। ଜୀବନ ବିଦ୍ୟାଳୟ ପରି ଜଙ୍ଗଲ ଚିଠିରେ ମଧ୍ୟ ଶିକ୍ଷା ସମ୍ପର୍କିତ ଆମ ଦୃଷ୍ଟିକୋଣରେ ଲେଖକ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯୁକ୍ତି ବାଢ଼ିଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ଦାରିଦ୍ର୍ୟ ଲେଖକଙ୍କ ମତରେ ଆତ୍ମାକୁ ଦୈନ୍ୟପୀଡ଼ିତ କରିବା ରମ୍ୟ ନୁହେଁ। ଦାରିଦ୍ର୍ୟ ସତ୍ତ୍ୱେ ବିକଶିତ ହେବାର ସମ୍ୟକ୍ ବିଚାର ଓ ସମ୍ୟକ୍ ହୃଦୟ ଧରି ଫୁଟି ଉଠିଥିବାର ଅଧିକାରରୁ ବଞ୍ଚିତ ହେବା ଅନୁଚିତ। କୌଣସି ଉଗ୍ର ଅନୁଭୂତି ବା ଘୃଣା ଦ୍ୱାରା କେହି କାହାଠାରୁ ପୃଥକ୍ ହୋଇ ରହିବାର ପାଗଳାମି ଅବାଞ୍ଛିତ। ତାଙ୍କ ମତରେ ମଣିଷ ଏଭଳି ଶିକ୍ଷା ପାଇବା ଉଚିତ, ଯାହା ଫଳରେ ସମାଜ ଅଧିକ ମନୁଷ୍ୟୋଚିତ ହୋଇପାରିବ। ଶିଳା ଓ ଶାଳଗ୍ରାମ ଓ ତରଙ୍ଗ ତଡ଼ିତ୍ ଲେଖକଙ୍କର ଅନ୍ୟ ଦୁଇଟି ମହାନ ସୃଷ୍ଟି। ଉଭୟ କୃତିରେ ତାଙ୍କର ନିଜସ୍ୱ ଦୃଷ୍ଟିଭଙ୍ଗୀ ପ୍ରତିଫଳିତ ହୋଇଛି। ତରଙ୍ଗ ଓ ତଡ଼ିତ୍ରୁ ଲେଖକଙ୍କର ଅଧ୍ୟୟନର ପରିସର କିଭଳି ଦୀର୍ଘାୟିତ ତାହା ସହଜରେ ଉପଲବ୍ଧ ହୁଏ। ବିଭିନ୍ନ ଦେଶର ସାହିତ୍ୟ ସମ୍ପର୍କରେ ତାଙ୍କର ଦୃଷ୍ଟିକୋଣ ଏଥିରେ ସନ୍ନିବିଷ୍ଟ କେତେକ ପ୍ରବନ୍ଧରୁ ପ୍ରତିପାଦିତ ହୋଇଥାଏ। ତରଙ୍ଗ ଓ ତଡ଼ିତ୍ ପ୍ରବନ୍ଧରେ ଲେଖକ ମତବ୍ୟକ୍ତ କରିଛନ୍ତି ଯେ ମାନିନେଉଥିବା ମଣିଷ ଏହି ସଂସାରକୁ ଗଢ଼ିନାହିଁ, ଅମାନିଆ ଗଢ଼ିଛି। ସ୍ୱମତର ସତ୍ୟତା ପ୍ରମାଣ କରିବା ପାଇଁ ଇତିହାସର ପୃଷ୍ଠାରୁ ବଳିଷ୍ଠ ଦୃଷ୍ଟାନ୍ତମାନ ସେ ଉପସ୍ଥାପିତ କରିଛନ୍ତି। ଜଣେ ଫରାସୀ ସାହିତ୍ୟ ସମୀକ୍ଷକଙ୍କ ବାଣୀ ଉଦ୍ଧାର କରି ଚିତ୍ତରଞ୍ଜନ କହିଛନ୍ତି ଯେ ସାହିତ୍ୟକୁ ପ୍ରଥମେ ସ୍ୱାଧୀନ ହେବାକୁ ପଡ଼ିବ, ଯେବେ ଯାଇ ଯୁଗ ଭିତରେ ଥାଇ ମଧ୍ୟ ଯିଏ ଆମ ସମସ୍ତଙ୍କୁ ଯୁଗକୁ ଡେଇଁ ଯିବା ପାଇଁ ଅନୁପ୍ରେରଣା ଦେଇପାରିବ। ଅନୁରୂପ ଭାବରେ ଦାର୍ଶନିକ ମାର୍ଟିନ୍ ଲୁଥରଙ୍କ କଥା ଉଲ୍ଲେଖ କରି ସେ କହିଛନ୍ତି ଯେ ସେ ଜୀବନ ହିଁ ସାର୍ଥକ, ସେ ଜୀବନ ଯୁଗ ଓ ପୃଥିବୀ ସହିତ ପରିମାଣ। ତାଙ୍କ ଭାଷାରେ ଯୁଗକୁ ପରିମାଣାଶ୍ରୟୀ ବୋଲି ମାନିନେଇ ଯିଏ ତାହାରି କଡ଼ର ଭିତରେ ପଶିଯାଇଛନ୍ତି, ସେ କଦାପି ଏହି କଥୋପକଥନର ଯୋଗ୍ୟ ହୋଇପାରିବନି। କେବଳ ସ୍ୱାଧୀନ ହେବାର ଆକାଂକ୍ଷା ରଖିବା ବ୍ୟକ୍ତି ଏହା କରିପାରିବ। କେବଳ କବି ଓ ସାହିତ୍ୟିକ ଓ ଏହା କରିପାରିବ। ସେ ପ୍ରକୃତି ସହିତ କଥୋପକଥନ କରିବ। ପ୍ରାବନ୍ଧିକ ଚିତ୍ତରଞ୍ଜନଙ୍କର ପ୍ରବନ୍ଧ ସାହିତ୍ୟରେ ଅନୁଶୀଳନ କଲାବେଳେ ଆଉ ଗୋଟିଏ ବିଷୟ ଆମେ ଲକ୍ଷ୍ୟ କରିଥାଉ, ସେ ଜଣେ ଖାଣ୍ଟି ଓଡ଼ିଆ। ଗଭୀର ପାଣ୍ଡିତ୍ୟ ସତ୍ତ୍ୱେ ଓଡ଼ିଆର ଅନ୍ତରଫଟା ଭାଷାରେ ହିଁ ଭାବ ଅଭିବ୍ୟକ୍ତ କରିବାକୁ ସେ ପସନ୍ଦ କରିଅଛନ୍ତି। ଏ ଭାଷା କେତେ ସରଳ, କେତେ ଜୀବନ୍ତ ଓ ପ୍ରଭାବଶାଳୀ ତାହା ତାଙ୍କର ପ୍ରବନ୍ଧ ପାଠ ମାତ୍ରେ ପାଠକ ଅନୁଭବ କରିପାରିବେ। ଜୀବନର ବହୁ ସମୟ ଓଡ଼ିଆ ବାହାରେ କଟାଇଥିଲେ ମଧ୍ୟ ଏଇ ମାଟି, ଏଇ ଦେଶର ସଂସ୍କୃତି, କିପରି ସତତ ତାଙ୍କର ଚିନ୍ତା ଓ ଚେତନାର ମମତାର ପ୍ରୀତି ଅର୍ଘ୍ୟ ପାଇଛି, ତାହା ତାଙ୍କ ଜୀବନର ବିଦ୍ୟାଳୟକୁ ସହଜରେ ଉପଲବ୍ଧ ହୁଏ। ଜଣେ ନିଷ୍ଠାପର ଗବେଷକ ଭାବେ ସେ ଯେମିତି ପରିଚିତ, ପ୍ରବନ୍ଧ, ସମାଲୋଚନା, ଅନୁବାଦ ତଥା ଭ୍ରମଣ କାହାଣୀ ରଚନାରେ ମଧ୍ୟ ତାଙ୍କର ପ୍ରତିଭା ଅଧିକ ବିଚ୍ଛୁରିତ। ତାଙ୍କର ସକଳ ପ୍ରବନ୍ଧ ଓ ସମାଲୋଚନା ଗୁଡ଼ିକରେ ମୌଳିକ ବିଷୟର ପଦ୍ଧତି ବିଶେଷ। ଅନୁବାଦ ସୁଫଳ, ଭ୍ରମଣ କାହାଣୀ ଲେଖକ, ସାହିତ୍ୟିକ ଓ ସାଂସ୍କୃତିକ ଅନୁସନ୍ଧିତ୍ସୁ ଭାବେ ଚିତ୍ତରଞ୍ଜନ ପ୍ରବନ୍ଧରେ ଭାଷା ସଂଯୋଜନା କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଚାରକ ମାନ କରନ୍ତି। ସାହିତ୍ୟ, ଧର୍ମ, ବିଜ୍ଞାନ, ଜୀବନ, ଶିକ୍ଷା, ସଂସ୍କୃତି ତଥା ସଭ୍ୟତା ପ୍ରଭୃତି ବିଭିନ୍ନ ବିଷୟକୁ ଆଧାର କରି ସେ ପ୍ରବନ୍ଧ ରଚନା କରିବାରେ ସିଦ୍ଧହସ୍ତ। ପ୍ରାବନ୍ଧିକ ଚିତ୍ତରଞ୍ଜନଙ୍କ ପ୍ରବନ୍ଧମାନଙ୍କରୁ ଖାଣ୍ଟି ଓଡ଼ିଆମୀର ପରିଚୟ ମିଳେ। ଗଭୀର ପାଶ୍ଚାତ୍ୟ ସତ୍ତ୍ୱେ ଶ୍ରୀଯୁକ୍ତ ଦାସ ଅନ୍ତଃସ୍ପର୍ଶୀ ଓଡ଼ିଆ ଭାଷାରେ ହିଁ ଭାବ ଅଭିବ୍ୟକ୍ତ କରିବାକୁ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ତାଙ୍କ ପ୍ରବନ୍ଧାବଳୀର ଭାଷା ଯେତେବେଳେ ଏକାନ୍ତ ସରଳ, ସ୍ୱାଭାବିକ ଏବଂ ପ୍ରଭାବଶାଳୀ ହୋଇଯାଇଛି, ତାଙ୍କ ଜୀବନ ବିଦ୍ୟାଳୟ, ଶିକ୍ଷାର୍ଥୀ ଓ ଶିକ୍ଷକ, ଜଙ୍ଗଲ ଜମି, ଗଞ୍ଜାମ ମାଳରେ 7 ଦିନ, ଜାତିରେ ମୁଁ ଯବନ, ଶିଳା ଓ ଶାଳଗ୍ରାମ, ତରଙ୍ଗ ଓ ତଡ଼ିତ୍ ଇତ୍ୟାଦି ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥରେ ସକ୍ରିୟ ରଚନା ଶୈଳୀର ଦୃଢ଼ତା ଓ ବିଶ୍ଳେଷଣର ଭଙ୍ଗୀର ସୌକୁମାର୍ଯ୍ୟ ଅଧିକ ଆହ୍ଲାଦଦାୟକ ମନେହୁଏ। ପ୍ରଖ୍ୟାତ ଆଲୋଚକ ଡକ୍ଟର ବାଉରୀ ବନ୍ଧୁ କରଙ୍କ ମତରେ ଚିତ୍ତରଞ୍ଜନ ଦାସ ଜଣେ ସମାଜବିଜ୍ଞାନୀ ଭାବେ ଓଡ଼ିଆ ସାହିତ୍ୟ ଆଲୋଚନା କରିଛନ୍ତି। ଚିନ୍ତାରେ ନୂତନତା, ଦୃଷ୍ଟିଭଙ୍ଗୀରେ ଭିନ୍ନତା, ବିଷୟ ଉପସ୍ଥାପନାରେ ଚମତ୍କାରିତା, ଜୀବନବାଦୀ ବୈପ୍ଳବିକ ଚେତନା, ମାନବିକ ସହାନୁଭୂତି ତାଙ୍କ ସମାଲୋଚନା ସ୍ୱାତନ୍ତ୍ର୍ୟ ଚିହ୍ନିତରେ ସହାୟକ ହୋଇଥାଏ। ସେ ସାହିତ୍ୟ ସାର୍ବଜନୀନ ଦୃଷ୍ଟିକୁ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ମତରେ ସାହିତ୍ୟ କେବଳ ସତ୍ତା ନୁହେଁ, ସାହିତ୍ୟ ସର୍ବଜନର ସମ୍ମିଳନୀରେ ଓ ସହୃଦୟତାର। ଏହି ଭାବଧାରା ଉପରେ ତାଙ୍କର ସମାଲୋଚନା ସାହିତ୍ୟ ଆଧାରିତ। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଲିଖିତ ଗ୍ରନ୍ଥଗୁଡ଼ିକ ହେଲା ଶିଳା ଓ ଶାଳଗ୍ରାମ, ଜୀବନ ବିଦ୍ୟାଳୟ, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ, ଓଡ଼ିଆରେ ମହିମା ଧର୍ମ, ନେପାଳ ପଥେ, ସାଗର ଯାତ୍ରା, ଗଞ୍ଜାମ ମାଳରେ 7 ଦିନ, ଡେନମାର୍କ ଚିଠି, ଦୁଇ ଅଧ୍ୟାୟ, ବିଦ୍ରୋହୀ ଆତ୍ମା, ଦାସୀ ସିଲୁସ ଇତ୍ୟାଦି। ଆଜିର କ୍ଲାସ୍ ଏତିକି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।